ସକାଳର ସବୁ ଆଇଟମ୍ ସେଠି କଲରା ଭଜା, ଏଠି କାକୁଡ଼ି ସାଲାଡ଼, ବାଇଗଣ ଭର୍ତ୍ତା ଆଉ ଟମାଟର ଭର୍ତ୍ତା ଆଉ କଞ୍ଚା ଲଙ୍କା, ଧଣିଆ ପତ୍ର। ମୁଁ ତାକୁ ପୁରା ଚଟଣି କରୁଛି।
ମୋ ବାପା କ'ଣ ସେମିତି ଟମାଟୋ ବାଇଗଣ ଏକାଥରେ ଚଟଣି କରି ଖାଏ।
କିଏ ଖାଇବେ ଜଲ୍ଦି ଜଲ୍ଦି ଆମ ପାଖକୁ ପଳେଇ ଆସନ୍ତୁ। ଆମେ ସମସ୍ତଙ୍କୁ ହୃଦୟରୁ ନମସ୍କାର ଜଣାଉଛି ଆଉ ସମସ୍ତଙ୍କୁ ବି ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ନିହାତି ଭାବରେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି, ସବୁବେଳେ ଆପଣ ଖୁସିରେ ରହିଲେ, ଭଲରେ ରହିଲେ ତ ମୁଁ ଖୁସିରେ ରହିପାରିବି ଆଉ ଭଲରେ ରହିପାରିବି। କାହିଁକି ନା ଆପଣମାନେ ହେଲେ ମୋ ପରିବାରର ସଦସ୍ୟ। ତ ନିହାତି ଭାବରେ ମୁଁ କେବେ ବି ଚାହିଁବିନି ଆପଣମାନେ ଭଲରେ ରୁହନ୍ତୁନି ବୋଲି। ତ ନିହାତି ଭାବରେ ମୁଁ ଚାହିଁବି ଆପଣମାନେ ସମସ୍ତେ ଖୁସିରେ ଆଉ ଭଲରେ ରୁହନ୍ତୁ। ଭଲରେ ଆଉ ଖୁସିରେ ରହିଲେ ତ ମୋ ଚ୍ୟାନେଲଟିକୁ ଦେଖିବେ ଆଉ ମୋ ଭିଡ଼ିଓଟିକୁ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆଜିର ଭିଡ଼ିଓଟିରେ ଆପଣମାନେ ବହୁତ କିଛି ଗୋଟେ ଭଲ ଜିନିଷଟା ଦେଖିବେ। ତ ନିହାତି ମୁଁ ଆଜି ଗୋଟେ ଦେଖେଇବି, ଆପଣମାନେ ୱେଟ୍ କରିଥାନ୍ତୁ। ତ ଏବେ ଭିଡ଼ିଓଟି ଷ୍ଟାର୍ଟ କରୁଛି, ଚାଲନ୍ତୁ ଦେଖିବା ଆପରେ କି କି କାମ ରହୁଛି ଆଉ କ'ଣ ମୁଁ ଦେଖେଇବାକୁ ଚାହୁଁଛି। ଆପଣମାନେ ନିହାତି ସମସ୍ତେ। ମୁଁ ଟିକେ ସାଢ଼େ ବ୍ୟସ୍ତ ରହିଗଲି, ତ ମୋ ପୁଅ ଆସିକି ମୁଁ ରୋଷେଇ ଘରେ ପଶିକି, ମୁଁ କୋବି କଢ଼େଇରେ ପକାଇଥିଲି, ଭାତ ଆଗରୁ ବନେଇ ଦେଇଛି। ତ ଦେଖନ୍ତୁ, ମୋ ପୁଅ ଆସିକି ଆଜି ରୋଷେଇ କରୁଛି। ମୋ ପୁଅର ଆଇଟମ୍ କ'ଣ ବନେଇବ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ। ଦେଖନ୍ତୁ, ଏବେ ପୁରା କୋବିକି ଭଲ ଭାବରେ ଭାଜୁଛି। ଆଜି କୋବି ତରକାରୀ କରିବ ମୋ ପୁଅ। ଧନ, ଟିକେ ହାଇ କହିଦିଅ, ହାଇ କହିଦିଅ, ଟିକେ ହାଇ କହିଦେଉନ। ଇଆଡ଼େ ଅନ, ଇଆଡ଼େ ଅନ, ହାଇ କହିଦିଅ, ହାଇ କହିଦିଅ। ଦେଖନ୍ତୁ, ଇଏ ମୋ ପୁଅ। ଆଉ ଆଜି କୋବି ତରକାରୀ ବନେଇବ, ଆପଣମାନେ ଦେଖିବେ କୋବି ତରକାରୀ ସେ କେମିତି କରୁଛି। ଦେଖନ୍ତୁ, ପୁରା କାମରେ ଲାଗିଛି ଆଜି। କାଲି ପୁରା ଝିଅ ମୋର ବହୁତ ବଡ଼ କାମ କରିଥିଲା, ଆଜି ପୁଅ ବି ମୋର ବହୁତ ବଡ଼ କାମ କରୁଛି। ବହୁତ କଥା ମାନନ୍ତି ଆଉ ଭଲ କାମ କରନ୍ତି। ଆପଣମାନେ ଦେଖିଲେ ତ ବିଶ୍ୱାସ କରିବେ। ଦେଖନ୍ତୁ ଏବେ କ'ଣ ସେ କରିବ, ୟା ପରେ କ'ଣ କ'ଣ କରିବ ଆପଣମାନେ ଦେଖିବେ। ଏବେ ଟାଇମ୍ ଆସିକି 3ଟା ହେଇଗଲାଣି। ତ ମୋର ରୋଷେଇବାସ ସରିଯାଇଛି ଆଉ ସବୁ କାମ ସରିଯାଇଛି। ସବୁ କାମ ସାରିକି ମୁଁ ଟିକେ ଆସିକି ବସିଲି ଏବେ। ଦେଖନ୍ତୁ, ଏଠି ବସିଛି, ମୋ ଝିଅ ଶୋଇଛି ଏଇଠି। ଅନ୍ଧାର ହେଉଛି, ଦିଶୁନି। ତ ମୁଁ ଏବେ ଟିକେ ଆସି ବସିଲି। କାମ ସାରିକି ଛାତରୁ ଯାଇକି ସବୁ କପଡ଼ା ନେଇ ଆସିଲି। କୁହନ୍ତୁ, ଆପଣମାନେ କ'ଣ କରୁଛନ୍ତି? ସମସ୍ତେ ଖାଇସାରିଲେଣି ନା? ମୁଁ ତ ଏପର୍ଯ୍ୟନ୍ତ ଖାଇନି, କାହିଁକି ନା ଡେରିରେ ପଖାଳ ଛାତରେ ନେଇ ଖାଇଥିଲୁ। ସେ ଭିଡ଼ିଓ ମୁଁ ବନେଇ ପାରିନି, ଟିକେ ଅଲଗା କିଛି କାମ ଥିଲା, ସେଥିପାଇଁ ବନେଇ ପାରିନି। ଆଉ ପଖାଳର ଆଇଟମ୍ ଥିଲା ଆଜି କାକୁଡ଼ି ସାଲାଡ଼ ଆଉ ପଖାଳ ଭାତ ଆଉ ଜାଣିଛନ୍ତି ବରକୋଳି, ଧଣିଆ ପତ୍ର ଆଉ କଞ୍ଚା ଲଙ୍କା। ସେଇଟା ତ ପୁରା ଏମିତି ପୁରା ଚକଡ଼ିକିନା ତାକୁ ଭଲସେ ପୁରା କରିଥିଲି। ଆଉ ଗୋଟେ ରହିଥିଲା କ'ଣ, ବାଇଗଣ ପୋଡ଼ା ହେଇକି ସିଏ ଗୋଟେ ଭର୍ତ୍ତା ହେଇଥିଲା, ଆଉ ତାପରେ ଟମାଟର ଚଟଣି। ଏଇସବୁ ଜିନିଷ ଆଜି ଖାଇବାରେ ହେଇଥିଲା ସକାଳ ପଖାଳ ଖିଆରେ। ମୁଁ ସେ ଭିଡ଼ିଓ ବନେଇ ପାରିନି। ଦେଖନ୍ତୁ, ମୋ ସାଇଡ଼୍ରେ କିଏ? ମୋ ଭାଇ, ମୋ ଭାଇ, ସେ ମୋ ଭାଇ, ମୋ ବେଷ୍ଟ ବ୍ରୋ। କୁହନି କୁହନି ତା କଥା। ଟିକେ ମୁହଁ ଦେଖା, ଦେଖା ଟିକେ ତ ମୁହଁ। ଇସ୍ ଇସ୍, ଦେଖା ମ, କାହିଁ ଫୁଲୁଚୁ? ସେ ତ ସାନଟା, ସେ କହୁଛି ମୁଁ ବଡ଼ଟା, ମାନେ ମୋ ଉପରେ ଦେଖୁଛି ସେ ଯେଉଁ ଭଳିଆ। ଏଇ ଦେଖନ୍ତୁ, ଦେଖନ୍ତୁ ତା ମୁହଁକୁ ଟିକେ, କି ସୁନ୍ଦର ମୁହଁ ତାର। ଦେଖନ୍ତୁ ତା ମୁହଁକୁ। କ'ଣ? ହଁ, ହଉ ନେଇଯା। ସେ ମୋତେ ଡାକୁଛି। ଆମର ଗ୍ୟାସ୍ ଚୁଲାଟା ଖରାପ ହେଇଯାଇଛି, ସେ ଟିକେ ଏବେ ମାର୍କେଟ ନେବ ତାକୁ ସଜାଡ଼ିବାକୁ। ତା ଭାଇ ଆଜି କହିକି ଯାଇଛନ୍ତି ମୋତେ। ସେ କହୁଛି, ଦିଦି ତୁ ଦେଇଯା, ସେ ପଇସା ଦେଇଯା, ଚୁଲା ଦେଇଯା, ମୁଁ ଟିକେ ମାର୍କେଟ ନେବି। ମୁଁ ଟିକେ ତାକୁ ଚୁଲା ଦେଇକି ଆସୁଛି। ଏବେ ତ ଟାଇମ୍ ଆସି ହେଇଗଲାଣି 4ଟା। ତ ମୁଁ ତାକୁ ମାର୍କେଟ ପଠେଇକି ମୋ ଭାଇକି ମୁଁ ଗୋଟେ ଛାତ ଉପରୁ ପଳେଇ ଆସି। ଦେଖନ୍ତୁ, ଏଠି ଆସି ବସିଛି, ଏଇ ଚେୟାରରେ ବସିଛି।
ଆଉ ବି ଅଧେ କପଡ଼ା ଶୁଖିନଥିଲା, ଓଦା ଥିଲା। ତ ମୁଁ ଆସିଲି, ମୁଁ ଭାବିଲି ଏଇଠି ଟିକେ ବସିଯିବି ଆଉ ତାକୁ ଭାଙ୍ଗିକି ନେଇଯିବି। ଆଉ ଗଲେ ସେ ମୋ ଝିଅ ଶୋଇଛି, ତାକୁ ଉଠେଇବି। ଆଉ ଦେଖନ୍ତୁ ମୁଁ କେଉଁ ଜାଗାରେ ରହିଛି, ଆଖପାଖର ଏରିଆ। ଯେଉଁମାନେ ଏଠି ପାଖାପାଖି ହେଇଥିବେ ତ ମୋ ଭିଡ଼ିଓଟିକୁ ଦେଖୁଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ମୋତେ ଯଦି ଜାଣିଥିବେ, ଦେଖନ୍ତୁ ମୁଁ କେଉଁ ଏରିଆରେ ରହିଛି ଆଉ ମୋ ପାଖରେ ସବୁ କ'ଣ କ'ଣ ଅଛି ଦେଖାଉଛି। ଏମିତି ଛାତ ଉପରୁ ବଇଛି। ଏସବୁ ଗାଁ, ଆଉ ଏସବୁ ଗାଁ ଦେଖନ୍ତୁ, ପୁରା ଗାଁ। ଏଇଠି କିଏ ପାଖାପାଖି ଅଛନ୍ତି ମୋର ସବସ୍କ୍ରାଇବର ଆଉ ବା ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ, କାରଣ ମୁଁ ଏଇଠିକା ପାଖ ଗାଁର ଝିଅ। ଆଉ ଏଇଠି ଏଇ ମୁଁ ଯେଉଁଠି ରହୁଛି ୟାଠୁ ଅଳ୍ପ ଦୂରରେ ମୋ ବାପ ଘର। ତ ଏଠି ମୋ ପିଲା, ମୋ ଶାଶୁଘର ଗାଁରେ ତ ପଢ଼ା ସୁବିଧା ନାହିଁ, ସେଥିପାଇଁ ମୁଁ ଆସିକି ଏଠି ରହିକି ପିଲାଙ୍କୁ ପାଠ ପଢ଼ାଉଛି। ଦେଖନ୍ତୁ ଏ ଗାଁ ଟୋଟାଲି। ଆଉ ଦେଖାଉଛି ଆମ ମାର୍କେଟ ଏଇଠି। ତ ଏ ଯେଉଁ ବିଲ୍ଡିଂ ଦେଖାଯାଉଛି, ତ ସେ ବିଲ୍ଡିଂ ସେପଟରେ ସବୁ ମାର୍କେଟ ଅଛି। ଏଗୁଡ଼ା ସବୁ ମାର୍କେଟର ଘର। ସେଇଠି ଆମ ଅଳ୍ପ ଦୂର ଆମ ମାର୍କେଟ, ଏଇଠି ଆମେ ରହୁଛୁ। ତ ଏବେ ଦେଖିଦେଲେ ମୁଁ କେଉଁଠି ରହୁଛି ଆଉ ଏବେ ଜାଣିଲେ।